ନମସ୍କାର, ଜୟ ଜଗନ୍ନାଥ। I am Subhash, coming in the new vlogs. ଆଜି ଦେଖିବା ଡ଼ିମିରିଆ ଗାଁରେ ସ୍ୱଚ୍ଛ ଭାରତ ଅଭିଯାନ, ଯାହାକି ପୋଖରୀ ସଫା, ନଡ଼ିଆ ଗଛ ମୂଳରେ ପାଣି ଦେବା, କେମିତି ଗ୍ରାମବାସୀମାନେ ମିଶିକି ଏକତ୍ରିତ ହେଇ କରୁଛନ୍ତି, ଆସନ୍ତୁ ଦେଖିବା। ଏବେ ନଡ଼ିଆ ଗଛ ମୂଳରେ ପୁରା ସବୁଆଡ଼େ ପାଣି ଦେଇ ଦେଇ ଏପଟୁ ଯାଉଛନ୍ତି। ଏପଟେ ବି ସଫା କରିସାରିଛନ୍ତି ପୋଖରୀର ଚାରିପଟ ହୁଡ଼ା।
ଗଛରେ ପାଣି ଦିଆହଉଛି ଆସିକି ଆଉ ଆଜି ହୋଲିରେ ଆଉ।
ଏହାପରେ ଆଜି ଆଉ କ'ଣ କରାହବ?
ତାପରେ ହୋଲି ଖେଳା ହବ ତାପରେ ଦୁଇଟା।
ଏ ଗଛରେ ବି ପାଣି ଦିଆହେଇଯାଇଛି। ଏ ସଫା ଚାଲିଛି ପୋଖରୀ।
ମନ କଲେ କିନ୍ତୁ ହଁ, ଗାଁକୁ ଆଇଛି, ବନ୍ଦ ହେଇଛି ଗାଁ ଯାକ, କାମ କରିବେନି ଏଠି କଣ ଚୁକିଆ କହିଛ?
ଆଜି କ'ଣ ପାଣି କ'ଣ ଦିଆହେଉଛି, କ'ଣ ପାଇଁ?
ଇଏ ହେଉଛି ଆଜ୍ଞା ରଣପୁର ବ୍ଲକର ଡ଼ିମିରିଆ ଗ୍ରାମ ହେଉଛି ମୌଜା। ତେଣୁ ଆଦର୍ଶ ଗାଁ, ଆଦର୍ଶ ପୋଖରୀ ସକାଶେ ଏ ଗଛର ସୁରକ୍ଷା ନେବା ପାଇଁ ଆମେ ପାଣି ମାନେ ଦେଉଛୁ ଆଉ ଆମ ଗାଁ ପରିବେଶ ପରିଷ୍କାର ସମ୍ପୂର୍ଣ୍ଣ ଭାବରେ ରଖୁଛୁ।
ହଁ, ମୂଳା ଆଗ ଭେଦୁ। ଦାଦା, ତମେ ଟିକେ ବସି ପଡ, ତମେ ଟିକେ ବସି ପଡ, କାନ୍ତା ହେଲା, ତମେ ଟିକେ କାନ୍ତା ହେଲା, ବସି ପଡ। ଆରେ କୋଉ ଗଛରେ ଗୋଟେ ପତର ନାହିଁ, ଆଉ ସବୁ ଖୁଣ୍ଟା ଖାଇ କରିକି।
ଏ ପୋଖରୀ ସଫା ଚାଲିଛି।
ଗଛରେ ବାଲ୍ଟି ଲଗା ଦେଇ ଫଟା।
ଆରେ କାହ୍ନା କୁହାଗଲା, କାହ୍ନା ମତେ ବଳିନି।
ଏବେ ଛୋଟ ପିଲାମାନେ ବି ହୋଲି ଖେଳ ଆରମ୍ଭ କରିଦେଲେ। ତାପରେ ଏଠି ଯଜ୍ଞ ପାଇଁ ବି କାଠ ବୁହା ଚାଲିଛି। ଯେଉଁ କାଠଟା ପୋଖରୀଠୁ ଆସିଥିଲା, ସେ କାଠଟାକୁ ଏଠି ଷ୍ଟକ୍ କରାହେବ ଯଜ୍ଞ ପାଇଁ।
ତ।